ଆଙ୍କର ବଡ଼ ଆଁ ସେମିତି ଚଳିବ।
ସୁନୁର ବେହେଡ଼ା ଦାନ୍ତ ଉଠିଛି ବୋଲିକା ଆମେ ତାକୁ ଏଇଠି ପାଖରେ ଗୋଟେ ଡେଣ୍ଟାଲ କ୍ଲିନିକ୍ ଅଛି, ସେଇଠି ନେଇକିନା ଆସିଛୁ। ଏଇଠି ଦେଖେଇବା ଡକ୍ଟରଙ୍କୁ, ଡକ୍ଟର କ'ଣ କହୁଛନ୍ତି ଦେଖିବା ଆଉ।
ସୁନୁର ତ ବେହେଡ଼ା ଦାନ୍ତ ଦେଖିଥିବେ। ଆକ୍ଚୁଆଲି ମାନେ ଜଣା ନଥିଲା। ସେ ଗୋଟେ ଦିନ ଏମିତି ପାଟି ଏମିତି ଖୋଲିକିନା କ'ଣ ଗୋଟେ କଥା କହୁଥିଲା ବୋଲିକା ହଠାତ୍ କିନା ମୁଁ ଦେଖିଲି, ମୁଁ କହିଲି, ଆରେ କ'ଣ ଏମିତିକା ହେଇଛି? ତ ସେଇଠି ମୁଁ ଜାଣିଲି। ତ ଯାଇଥିଲୁ ଡକ୍ଟରକୁ, ଡକ୍ଟର ଦେଖେଇଲୁ ଆଣ୍ଡ ତାର ଆମେ ଦେଖୁଥିଲୁ କି ତାର ଗୋଟେ ହିଁ ବାହାରିଛି ବୋଲିକି, ଯେଉଁଟାକି ପୁରା ଜଣାପଡ଼ୁଛି। ବଟ୍ ଏପଟ ସାଇଡ଼୍ରୁ ବି ଆଉ ଗୋଟେ ବି ମାନେ ଜଷ୍ଟ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଉପରୁ ଦେଖାହେଉଛି, ତ ସେଇଟା ବି ବାହାରୁଛି। ତ ସେଇଥିପାଇଁକା ଡକ୍ଟର କହିଲେ କି ମାନେ ତା ସାମ୍ନାରେ ଯେଉଁ ଦାନ୍ତ ଗୁଡ଼ାକ ମୂଷା ଦାନ୍ତ ପରିକା ଛୋଟିଆ ଛୋଟିଆ ଅଛି, ବଟ୍ ଏବେ ଯେଉଁଟା ବାହାରୁଛି ସେଇଟା ଟିକେ ଚଉଡ଼ା ହେଇକିନା ଅଛି। ଆଉ ସେଇଟା ଏମିତିକା ବାହାରୁଛି କି ଦୁଇଟା ଦାନ୍ତ ମଝି କରିକିନା ସେମିତିକାରେ ବାହାରୁଛି। ତ ସେଇଥିପାଇଁକା ଡକ୍ଟର କହିଛନ୍ତି କି ତାର ଏବେ ଯେଉଁଟା ବାହାରି ସାରିଛି ଆଉ ଗୋଟେ ଯେଉଁଟା ବାହାରୁଛି, ମାନେ ଦୁଇଟା ଏବେ ହେବ, ତଳ ପଟୁ ଦୁଇଟା ଦାନ୍ତ ହେବ। ତ ସେଇଥିପାଇଁକା ତାର ତଳ ପଟୁ ତିନିଟା ଦାନ୍ତ ତାର ଉପୁଡ଼ା ହେଇଯିବ ବୋଲିକା କହିଲେ। ମୋତେ ଇଚ୍ଛା ନାହିଁ, ବଟ୍ ହେଲେ ବି ମାନେ ସେ କହିଲେ କି ପୁଣି ତ ସେଇଟା ପୁଣି ବେହେଡ଼ା ହେଇଗଲାଣି ନା, ସେଇଟା ବାହାରିବ ସେତେବେଳେ ପୁଣି ଆଉ ଥରେ ଉପୁଡ଼ା ହେଉଥିବ, ତ ଏକାଥରେ ହିଁ ଉପାଡ଼ି ଦେବେ ତିନିଟା। ତ ଏନିୱେ ସେୟା ହିଁ ହେବ, କାଲି ତାର ଉପୁଡ଼ା ହେବ। ତ ମେଡ଼ିସିନ ଲେଖିଦେଇଛନ୍ତି ଦୁଇଟା ମେଡ଼ିସିନ। ଫର୍ଷ୍ଟ ଟାଇମ୍ ପାଇଁକା ତା ପାଇଁକା ଟ୍ୟାବଲେଟ୍ ଆସୁଛି। ଆଉ ମୁଁ ଡକ୍ଟରକୁ ସିରପ୍ କଥା କହିଲି ଯେ ଡକ୍ଟର କହିଲେ କି ନାଇଁ, ଟ୍ୟାବଲେଟ୍ ହିଁ ଦିଅ, ଆଉ ଯଦି ସେ ଟ୍ୟାବଲେଟ୍ କେବେ ଖାଇନି, ପାଣିରେ ତାକୁ ଏମିତି ମିଶେଇକି ଦିଅ। ମୁଁ ତ ବଢ଼ିଆ ସେ ଜାଣିଛି କି ସୁନୁ ତାକୁ ଢୋକିବନି, ତାକୁ ପାଟିରେ ଦେଇକି ତାକୁ କଲାବେଳକୁ ତାର ତ ଟିକେ ଟିକେ ବି କ'ଣ ଜିନିଷ ହେଲେ ତାର ଲାଖିକି ରହିଯାଏ। ତ ଯାଉଛି, ଏଇଟା ଏବେ ତାକୁ ଦେଇଦେବି। ରାତି ମାନେ ଏବେ ରାତି ତାକୁ 3 ଦିନ ଖାଇବାର ଅଛି। ଆଜି ଦେଇଦେବି, କାଲି ପହରଦିନ ତା ପରଦିନ 3 ଦିନ ଖାଇବାର ଅଛି। ତ ଦେଖାଯାଉ, ପାଣିରେ ମିଶେଇକି ତାକୁ ଦେଇଦିଏ। ଆକ୍ଚୁଆଲି ମୋର ଦାନ୍ତ ଗୁଡ଼ାକ ଆପଣଙ୍କୁ ଦେଖାଯାଉଥିବ ସାଇଜ୍ ହେଇକି ଅଛି, ବଟ୍ ମୋର ସବୁ ଯାକ ଦାନ୍ତ ମୋର ହେଉଛି ବେହେଡ଼ା ଦାନ୍ତ, ଯେଉଁଟାକି ମାନେ ମୋର ଆକ୍ଚୁଆଲି ବହୁତ ଲେଟ୍ରେ ଦାନ୍ତ ଉଠିଥିଲା, ସେଥିପାଇଁ ମୋର ଦାନ୍ତ ପଡ଼େନି, ସବୁ ଯାକ ଭିତରୁ ହିଁ ଉଠିଯାଏ। ଆଉ ମୋର ମନେ ଅଛି, ପିପିଏଲ୍ରେ କର ଡାକ୍ତର ବୋଲି ଜଣେ ଥିଲେ, ସେ ସବୁ ମୋର ଦାନ୍ତକୁ ଉପାଡ଼ି ଦିଅନ୍ତି। ତ ମୋର ବେହେଡ଼ା ହେବ ମାନେ ମୁଁ ଘରେ କହିବି ମୋର କର ଡାକ୍ତର ହିଁ ଉପାଡ଼ିବ ବୋଲିକା। ତ ମୋର ସବୁ ଯାକ ଦାନ୍ତ, ବଟ୍ ଘରେ ଯେଉଁ କହନ୍ତି ଏମିତି ଜିଭରେ ଠେଲି ଠେଲିକିନା ତାକୁ ସବୁ ଲାଇନ୍କୁ ଅଣା ହେଇଛି। ବଟ୍ ସୁନୁ ଏବେ ମାନେ ସେତିକି ପାରିବ ନ ପାରିବ, ବୁଝୁଛି କି ନାହିଁ ମୁଁ ଜାଣିନି ତାକୁ। ତଥାପି ମୁଁ କହିଛି କେମିତି ଜିଭରେ ଟିକେ ଟିକେ କର ବୋଲିକା, ତାକି ସେଇଟା ସାମ୍ନାକୁ ଆସିବ। ବେହେଡ଼ା ହେଲେ ସେଇଟା ଟିକେ ପ୍ରୋବ୍ଲେମ୍, ସେ ଠିକ୍ ସେ ବାଗକୁ ନ ଆସିଲେ ଭଲ ଦେଖାହେବନି। ଛାଡ଼, ଛୁଆ ମୋର ଠିକ୍ଠାକ୍ ଥାଉ, ଭଲ ଦେଖାବ ନ ହେବ ସେ କଥା ନାହିଁ। କାଲି ତାର ଉପୁଡ଼ା ହେବ, ତାକୁ କଷ୍ଟ ବି ହେବ। ଦେଖାଯାଉ, ଡକ୍ଟରକୁ ଆମେ ଆଜି କିଛି ପଚାରିନୁ, କାଲି ଦେଖିବା କ'ଣ ଖାଇବ କ'ଣ ନାହିଁ, କାଲି ପଚାରିବା କ'ଣ କରିବା।
ଏଇଟା ସୁନୁର ମେଡ଼ିସିନ ଗ୍ଲାସ୍। ସେ ସିରପ୍ ହଉ କି ଟ୍ୟାବଲେଟ୍ ହଉ, ତାକୁ ପାଣିରେ ମିଶେଇକିନା ହିଁ ସବୁ ଦିଆଯାଏ।
ଆଁ କରିଦେ, ଆଁ କର ଟିକେ।
ରହ ବାବା, ରହ ରହ ରହ।
କହ କ'ଣ କହୁଛୁ?
ଦେଖା ମେଡିସିନ କାହିଁକି?
ସେଇ ଯେଉଁ ଦାନ୍ତ ଉପୁଡ଼ା ହେବ ତ ସେଇଥିପାଇଁ ନେ।
ଦାନ୍ତ ଉପାଡ଼ିଲେ ଆଇସ୍କ୍ରିମ୍ ଖାଇବ ବୋଲିକା ସେ ଦାନ୍ତ ଉପାଡ଼ିବା ପାଇଁକା ବି ରାଜି ଆଉ ମେଡ଼ିସିନ ବି ସବୁ ଖାଇଦେଉଛି।
ପୁଣି ଆଉ ଗୋଟେ।
ଆଉ ଗୋଟେ ବା। ମୁଣ୍ଡ ଉପରକୁ କର।
ଏଇ କ୍ଲିନିକ୍ରେ ହିଁ ସୁନୁର ହେଉଛି ଦାନ୍ତ ଉପୁଡ଼ା ହେବ।
କିଛି ହବନି ଲୋ, ଏଇଟା ଏମିତି ପଶିବ ଆଉ ସେଇଟା ପୁରା ପାଟି ନରମ ହେଇଯିବ, ଭଲ ହେଇଯିବ ନା। ତୁ ଇଞ୍ଜେକ୍ସନ୍ ନେଲୁନି, ଇଞ୍ଜେକ୍ସନ୍ ନେଇଥିଲେ ଭଲସେ ହେଇଯାଇଥାନ୍ତା। ହେଲା, ଇଞ୍ଜେକ୍ସନ୍ ନେଲୁନି, କାଟି ନଥାନ୍ତା। ତୁ କାହିଁ ମନା କଲୁ? ସୁନୁର ଦାନ୍ତ ଉପୁଡ଼ା ହେଇଗଲା। ଆଉ ହେଉଛି ପୁଣି ଆଉ ମେଡ଼ିସିନ ଆଉ 3-4 ଦିନ ପାଇଁକା କହିଲେ ବୋଲିକା ପୁଣି ନେଇକି ଆସିଲୁ। ଆଉ ଆମେମାନେ କିଛି ଖାଇନଥିଲୁ, ତ ବାହାରୁ ଏକାଥରେ କିଣି ଆଣିଲୁ ବ୍ରେକଫାଷ୍ଟ। ମୁଁ ତ ଯେତିକି ଜାଣିଥିଲି, ଇଞ୍ଜେକ୍ସନ୍ ଦେଇକିନା ହିଁ ହେଉଛି ଦାନ୍ତ ଉପୁଡ଼ା ହୁଏ, କାହିଁକିନା ମୋର ସବୁଯାକ ବେହେଡ଼ା, ମୋର ବି ଇଞ୍ଜେକ୍ସନ୍ ଦେଇକିନା ହିଁ ଉପୁଡ଼ା ହେଇଛି। ଆଉ କାଲି ବି ମୁଁ କଥା ହେଇଥିଲି ମୋ ଭଉଣୀ ସାଙ୍ଗରେ, ସେଇ ତା ଝିଅର ବି ସେଇଆ ଇଞ୍ଜେକ୍ସନ୍ ଦେଇକିନା ହିଁ କରିଥିଲେ। ତ ସୁନୁ ତ ଇଞ୍ଜେକ୍ସନ୍କୁ ଡର। ତ ମୁଁ ଯେତେବେଳେ ସେଇଠି ପହଞ୍ଚିଲି, ମୁଁ ଆଗେ ଡକ୍ଟରକୁ ପଚାରିଲି। ଆକ୍ଚୁଆଲି ଜଣକୁ ଆଲାଉ ଥିଲା, ତ ମୁଁ ସୁନୁ ସାଙ୍ଗରେ ଭିତରକୁ ଯାଇଥିଲି। ତ ଡକ୍ଟରଙ୍କୁ ପଚାରିଲି କି ଇଞ୍ଜେକ୍ସନ୍ ଦିଆହେବ କି? ତ ଆଉ ଯଦି ଦିଆହେବ ତ ତାକୁ ଜଣେଇବନି। ସିଏ ମୋତେ ଓଲଟି ପଚାରିଲେ କି ତମେ ଇଞ୍ଜେକ୍ସନ୍ ଦେବା ପାଇଁ ଚାହୁଁଛ କି?
ତ ମାନେ ବିନା ଇଞ୍ଜେକ୍ସନରେ ତ ଦାନ୍ତ ଉପୁଡ଼ା ହେଇପାରିବନି, ମୁଁ ଯେତିକି ଜାଣିଥିଲି। ତ ମୁଁ କହିଲି କି ସିଏ ନହେଲେ କାନ୍ଦିବ ଆଣ୍ଡ ତାକୁ ଜଣେଇବାନି ଇଞ୍ଜେକ୍ସନ୍ ଦିଆହେବା କଥାଟା। ସେଠୁ ସେ କହିଲେ, ନା ନା ନା, ଛୁଆଙ୍କୁ କିଛି ବି ହେଲେ ଲୁଚେଇବା କଥା ନୁହଁ, ସବୁ କିଛି କୁହାହେବ। ତ ସେ ତାକୁ ଡାଇରେକ୍ଟ ତାକୁ ପଚାରିଲେ କି ତୋତେ ଇଞ୍ଜେକ୍ସନ୍ ଦରକାର ନା ତୋତେ ଜେଲ୍ ଦରକାର? ତ ଜେଲ୍ ଲଗା ହୁଏ ବୋଲିକା ମୁଁ ତ ଜାଣିନଥିଲି। ତ ସିଏ ତାର ମନା କଲା କି ମୋତେ ଇଞ୍ଜେକ୍ସନ୍ ଦରକାର ନାହିଁ, ଜେଲ୍। ତ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେ କହିଲେ ଜେଲ୍ଟାକୁ ଲଗେଇଲେ, ମାନେ ଇଞ୍ଜେକ୍ସନ୍ ଲଗେଇଲେ ଆକ୍ଚୁଆଲି କିଛି ଜଣାପଡ଼ିବନି ଦାନ୍ତ ଉପାଡ଼ି ଦେଲେ, କିନ୍ତୁ ଜେଲ୍ରେ ଟିକେ ଜଣାପଡ଼େ। ଇଏ ବାବୁ ଆମର ଇଞ୍ଜେକ୍ସନ୍କୁ ଡର, ତାକୁ ଯାହା ବି କହିଲି ସେ ରାଜି ହେଲାନି। ତ ଜେଲ୍ ପାଇଁକା କହିଲେ। ତ ସିଏ ଜେଲ୍ ତାର ଏମିତିକା କରିକିନା ଏଇ ତଳ ଦାନ୍ତ ତାର ଉପାଡ଼ା ହୁଏ ନା, ଏଇ ତଳ ଜାଗାରେ ଆଉ ଭିତର ପଟେ ତାକୁ ଜେଲ୍ ଲଗେଇଲେ, 2 ମିନିଟ୍ ତାକୁ ଛାଡ଼ିଦେଲେ। ଆଉ ହ୍ୱାଇଟ୍ କଲର୍ର ସେ ଜେଲ୍ ଥିଲା, ଇୟର୍ ବଡ଼୍ରେ ହିଁ ଲଗେଇକିନା କଲେ। ତ ତାପରେ ତାର ଦାନ୍ତ ଉପାଡ଼ା ହେଲା। ତାର ଯେହେତୁ ଗୋଟେ ବେହେଡ଼ା ହେଇଯାଇଛି, ତାକୁ ଉପାଡ଼ିଲା ବେଳକୁ ଫାର୍ଷ୍ଟ ଯେଉଁ ଧରିଲେ ଖସିଗଲା। ତ ଯାହା ହଉ ଦୁଇଟା ଯାକ ଦାନ୍ତ ଉପାଡ଼ିଲେ। ତାର ଆକ୍ଚୁଆଲି ତିନିଟା ଉପାଡ଼ିବାର ଥିଲା, କିନ୍ତୁ ଦୁଇଟା ଉପାଡ଼ିଲେ, ତାର ବହୁତ ବ୍ଲଡ଼୍ ବାହାରିଲା। ତ ଡକ୍ଟର କହିଲେ ହେଇଗଲା, ଆଉ ନୁହଁ। ମୁଁ କହିଲି ତାର ବା ତିନିଟା ଉପାଡ଼ା ହେଇଥାନ୍ତା, ତ ତାର ବହୁତ ବ୍ଲଡ଼୍ ପାଇଁକା କି କ'ଣ ପାଇଁକା କି ସେ ଜେଲ୍ ଲଗେଇଛି, ତାକୁ ପେନ୍, ତାକୁ କଷ୍ଟ ତ ହେଉଥାଏ, ସେ ପୁରା ଏମିତି ହେଉଥାଏ। କିନ୍ତୁ ସୁନ୍ଦର ଗୋଟେ ଜିନିଷ, ଘରେ ଆମ ଆଗରେ ଯେତିକି ଯାହା କହିବ, ବାହାର ଲୋକଙ୍କ ଆଗରେ ସେ ଟୋଟାଲି ମାନେ କିଛି କହିବନି, ମାନେ ପୁରା ଦାବିକିନା ହିଁ ରଖିଦେବ ଆଣ୍ଡ ଘରେ ଆସିକିନା ହିଁ କାନ୍ଦିବ କି ଯାହା କରିବ ଆମମାନଙ୍କ ଆଗରେ। ତ ସେଇଠି ସେ ହେଉଥାଏ, ବଟ୍ କିଛି ବି ମାନେ ଆଉ ବେଶୀ କିଛି କହିଲାନି। ତ ମୁଁ ବି ତାକୁ କହିଲି କି ହଁ, ଜଲ୍ଦି ସରିଯିବ, ଜେଲ୍ ତ ଲଗା ସରିଛି, ଇଞ୍ଜେକ୍ସନ୍ ତ ନେଇନି, ଆଉ କ'ଣ ହେବ? ତ ଡକ୍ଟର କହିଲେ କି ନା, ସେଇଟା ଆମେ ଆମର ପରେ ଦେଖିବା, ଆଉ ଏବେ ଖାଲି ଏଇ ଦୁଇଟା ହିଁ, ଆଉ ନୁହଁ। ତାକୁ କଷ୍ଟ ବ୍ଲଡ଼୍ କିଛି ପାଇଁକା ବି ଯାହା ଡକ୍ଟର ମନା କଲେ। ତାପରେ ପୁଣି ହେଉଛି କଟନ୍ ଦେଇଦେଲେ, ପୁଣି ଜେଲ୍ ଲଗେଇକିନା ବି କଟନ୍ ଦେଇଥିଲେ। ତାକୁ କୁହାହେଇଛି ଘଣ୍ଟେ ପାଇଁକା ରଖିବା ପାଇଁକା, ତ ସେଥିପାଇଁକା ସେ ପାଟିରେ ସେଇଟା ପୂରେଇକି ରହିଛି। ଆଉ ତାକୁ କୁହାହେଇଛି କି ଯାହା ବି ଛେପ ଏକା ବାହାରିବ ନା, ଯାହା ବି ଲାଳ ଏକା ବାହାରିବ, ସବୁଯାକ ଢୋକି ଦେବା ପାଇଁ, ସବୁଯାକ ଲାଳ କିଛି ବି ଯେମିତି ସେ ବାହାରକୁ କରିବନି ଆଉ କୁଳୁ କୁଳୁ କରିବନି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଖାଲି ବ୍ରସ୍ କରିବନି ଆଉ ସଫ୍ଟ ଜିନିଷ, ଥଣ୍ଡା ଜିନିଷ ଏମିତିକା କହିଛନ୍ତି। ଫାର୍ଷ୍ଟ ଘଣ୍ଟେ ପରେ କାଢ଼ିଲା ପରେ ତାକୁ ଟିକେ ଥଣ୍ଡା ଜିନିଷ କିଛି ଆଇସ୍କ୍ରିମ୍ ଟାଇପ୍ସ ଦେବା ପାଇଁକା। ତ ସେ ହିଁ ତାକୁ ଦବୁ। ସେତେବେଳେ ବସିଛି, କିଛି ବି କହୁନି, ଖାଲି ଉଁ ହେଇକିନା କଥା କହୁଛି। ତ ଚାଲ, ମୁଁ ଆକ୍ଚୁଆଲି ସେଇଠି ତାର ଦାନ୍ତ ଯେଉଁ ଦୁଇଟା ଉପାଡ଼ା ହେଲା, ମୁଁ ତାଙ୍କୁ ମାଗିଲି, ସେ ମୋତେ ଦେଇଛନ୍ତି। ସୁନୁକୁ ବି ଦେଖେଇନି, ସୁନୁ ଜାଣିଛି ଦାନ୍ତ ଆସିଛି, ମୋତେ ଖାଲି ପଚାରି ଯାଉଛି ମୋ ଦାନ୍ତ କାହିଁ, ମୋ ଦାନ୍ତ କାହିଁ ବୋଲିକା। ତ ମୁଁ କହିଲି ହଉ ରହିତା, ତୋତେ ଦେଖେଇବି। ଏଇଟା ହିଁ ତାର ଦୁଇଟା ଛୋଟିଆ ଛୋଟିଆ, ମୁଁ ମାନେ ଦୁଇଟା ଯାକ ସାମ୍ନା ପଟର ଦାନ୍ତ, ବଟ୍ ଗୋଟେ ଏଇଟା ଦେଖନ୍ତୁ ଛୋଟିଆଟା, ଏଇଟା କିନ୍ତୁ ପୁରା ଭିତରକୁ ବହୁତ ଗୋଜିଆ ହେଇକିନା ଯାଇଛି। ଦେଖିଲେ କେମିତି ଲାଗୁଛି? ତାର ତ ସେତେବେଳେ ଏତେ ବ୍ଲଡ଼୍ ବାହାରିଲା ଯେ ମୋତେ ଭାରି କଷ୍ଟ ଲାଗିଲା। ମୁଁ କହିଲି ଛୁଆଟାକୁ କେତେ କଷ୍ଟ ଲାଗୁଥିବ ବୋଲିକା। ଚାଲନ୍ତୁ, ତାକୁ ଟିକେ ଖାଇବାକୁ ବି ଦେଇଦିଏ, ଆମମାନେ ବି ଟିକେ ଖାଇଦେଉ। ଆଜି ହେଉଛି 8 ଅକ୍ଟୋବର ଆଉ ଆଜି ହିଁ ତାର ଦାନ୍ତ ଉପୁଡ଼ା ହେଇଛି। ଏ ବ୍ଲଗ୍ଟା କେବେ ଆସିବ ଜାଣିନି, ମୁଁ ବହୁତ ପଛରେ ଚାଲିଛି ବହୁତ ଏବେ, ମାନେ କାମ ଏକଲା ନା, ତ ବାବା ମା ବି ପଳେଇଛନ୍ତି, ତ କେବେ ଆସିବ ଜାଣିନି। ଯେବେ ଆସିବ ଆପଣମାନେ ଦେଖିବେ। ଆଉ ଗେଲିଆକୁ କୁହାହେଇଥିଲା କେତେ ଟାଇମ୍ ପାଇଁ, 1 ଆୱାର ପାଇଁକା ସେମିତି ପାଟିରେ ପୂରେଇକି ରଖିବା ପାଇଁକା। ଲୋ ସୁନ୍ଦର, କେତେ ବ୍ଲଡ଼ ବାହାରିଲା। ଅନା ଅନା ଅନା, ଦେ କାଢ଼ିଦେବା ବା, କାଢ଼ିବା ଦେ, କାଢ଼ିବା ବା। କ'ଣ ହେଲା? କାଢ଼େ ସେଇଟା, କାଢ଼ିଲେ ଆଇସ୍କ୍ରିମ୍ ଖାଇବା ସୁନୁ। ମାମା ଆଇସ୍କ୍ରିମ୍ ଆଣି ସାରିଲାଣି। ହଁ, ଆଇସ୍କ୍ରିମ୍ ଥୁଆ ହେଇଯିବା ସେଇଠି। ଦେ ଦେ, ଆରେ କାଢ଼ିବା ବା, ଦେ। ଆଁ କର, ପାଟି ଆଁ କର, ମୁଁ ଧୀରେ କିନା କାଢ଼ିଦେବି। ଆ ଦେଖି, ଅନ୍ୟ ଆଁ କରିଦେଲୁ ଟିକେ, ବଡ଼ ଆଁ କରେ। ସୁନୁର ଦାନ୍ତ ନାଇଁ। ଟିକେ ଟିକେ ସୁନୁ ଖାଇବା ଆଉ ଟିକେ ଟିକେ ସ୍ଲାଇଟଲି ନେଇକି ଟିକେ ଖାଲି ଦେଖିବା, ସ୍ଲାଇଟଲି ଟିକେ ଟିକେ।
ଟିକେ ଚୁଚୁଲ ଖା। ଏତିକି କ'ଣ, ଆଉ ଟିକେ
ନେ ଖା। ଖାଇପାରୁଛୁ ତ? ଖାଇପାରୁଛୁ? ହଉ।